Good morning. ମୁଇଁ ପ୍ରୀତି ସ୍ୱାଗତ କରୁଛେ ଆପଣମାନକେ ସୁନ୍ଦରଗଡ଼ି ବ୍ଲଗ ମିଷ୍ଟର ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଆଜ୍ ହଉଛେ ଏଇଟା 27 ତାରିଖ ମଙ୍ଗଳବାର ଦିନ। ଆଉ ମୁଇଁ ରନ୍ଧାବଢ଼ା କରି ସାରିଦେଲିନ। ବାବୁ ଲାଗି ଯେତେବେଳେ ରନ୍ଧାବଢ଼ା କଲି, ଆମ ସମସ୍ତଙ୍କ ଲାଗି ବି ହେଇ ସାଙ୍ଗେ କରିଦେଇଛେଁ ଆଜକା। ଆଉ ଗଧା ବଢ଼ା ବି ସାରିଦେଲିନ, ନାସ୍ତା ପତ୍ର ବି ସରିଗଲାନ। ଆଉ ଏଇଟା ବାହାରେ ଏଖେନ୍ ବସିଛେଁ। ଆଉ ପଛଆଡ଼େ ଦେଖିପାରୁଥିବେ ଆମର ବିହା ବେଲର ଯେନ୍ ଲେଖା ହେଇସି, ଏଟା ସବୁ ଲେଖା ହେଇଛେ ଯେ। ଆଉ ମୁଇଁ କାଁ ଯେ ବାହାରେ ବସିଛେଁ ସେଟା ଆପଣମାନକେ ଦେଖଉଛେଁ, ରହୁନ୍। ଦେଖୁନ୍ ଆଜିର ୱେଦର ଆଉ ବର୍ଷା, ପୁରା ସକାଳୁ ବର୍ଷା ହଉଛେ। ତ ଭଲ୍ ଲାଗୁଛେ ମତେ ବାହାରେ ବସବାର୍ ଲାଗି। ସମସ୍ତେ ଯାଉଛନ୍ ଆସୁଛନ୍ ଦେଖୁଛେଁ, ତ ବାହାରେ ବସିଛେଁ ହେଥିର୍ ଲାଗି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଆପଣଙ୍କ ସାଙ୍ଗେ ଫିର୍ ପରେ କଥା ହଉଛେଁ। ବାଏ। ଦେଖୁନ୍, ଏଇଟା ମୁଇଁ ବାହାରେ ବସିଛେଁ, କେନ୍ତା ବର୍ଷା ହଉଛେ ଯେ ଏଇଟା। ଆଉ ଦେଖୁନ୍, ଏଇଟା ଫୁଲ ଫୁଟିଛେ ଆଜ୍ ବହୁତ ସାରା। ଆଉ ମୁଇଁ ଏଇନେ ବସିକରି ଏଇଟା ସବୁ ଏନ୍ଜୟ କରୁଛେଁ। ସମସ୍ତେ ଯାଉଛନ୍ ଆସୁଛନ୍ ବର୍ଷା ଟିକେ, ତ ମୁଇଁ ଏଇଟା ଦେଖୁଛେଁ ଏଇନେ ବସିକରି। ଭଲ୍ ଲାଗ୍ସି ବର୍ଷାରେ ଏନ୍ତା ବସିକରି ଇଏ କରବେ ବେଲେ। ଆଉ ଏଇଟା ଦେଖୁନ୍, ଛୁଆ ଗୁଟେକେ ଗରି ଲାଇଟ୍ ଧରିକରି ଝୁରି ଧରବାର୍ ଲାଗି ଯାଇଥିଲା ବନ୍ଧକେ।
ଆଉ ଏଇଟା ଫୁଲ୍ ଫୁଟିଥିଲା ତ ଟିକେ ସୁଟ୍ କରିଦେଲି ପାଖୁ ଏଇଟା ମୁଇଁ, ଟିକେ ବର୍ଷାଟା କମିଥିଲା ବେଲେ। ଦେଖୁନ୍ କେନ୍ତା ମସ୍ତ ଫୁଟିଛେ, ସବୁ ଫୁଟିଥିଲା ତ ଭଲ୍ ଲାଗୁଥିଲା। ତାରପରେ ଏଇଟା ଛତା ଧରିକି ମୁଇଁ କାଇଁ ବାହାରିଲି ଦେଖୁନ୍, ଦୁକାନ ଟିକେ ଯାଇଥିନୁ। ଆଉ ବହୁତ ଦିନ ବାଦ ଛତା ଧରିଥିଲି ତ ବହୁତ ଭଲ୍ ଲାଗୁଥିଲା ବେଲେ ଟିକେ ଏଇଟା ସୁଟ୍ କରିଦେଲି ମୁଇଁ। ଆଉ ଏଇଟା ଦୁକାନ ଯାଇଥିନୁ ଗାଁ ପାଖ। ଆଉ ଏଇଟା ଆସିଲା ବେଳେ ରୋଡ଼ କ୍ରସ୍ କରୁଥିଲୁ।
ଇଆଡ଼େ ତୁମେ ଦେଖ, ଇଆଡ଼େ ମୁଇଁ ଦେଖସି।
କେନ୍ତା ରାସ୍ତାଘାଟ ପୁରା ପାଏନ୍ ପାଏନ୍ ହେଇଛେ ଦେଖୁନ୍।
Friends, good evening. ଆପଣଙ୍କର ଯଦି ବର୍ଷା କେନ୍ତା ହଉଛେ ଯେ କହିବେ। ଆମର ଆଡ଼େ ତ ସକାଳୁ ନ ବର୍ଷା ହଉଛେ, ଆଉ ଏଖେନ୍ ଯାକର ବି ନିହା କମେନ। ଝିପଝିପି ବର୍ଷା ହଉଛେ, କମିଯିସି, ଫିର୍ ସେ ଷ୍ଟାର୍ଟ ହେଇଯିସି, ଫିର୍ କମିଯିସି, ଫିର୍ ଷ୍ଟାର୍ଟ ହେଇଯିସି। ଦେଖୁନ୍, ଏଖେନ୍ ବି ବର୍ଷା ହଉଛେ।
ଏନ୍ତା ପାଗ୍ ଥିକେ କୁରକୁରିର ମଜା ନଉଥିନୁ। ଆଉ ଏଇଟା ବାବୁ ସାଙ୍ଗେ ଖେଳୁଥିନୁ।
ବାବୁ।
ବାବୁ ଏଇଟା ସନ୍ଧ୍ୟା ବେଲା ଆଏସନ୍ ସବୁଦିନ ଏଥର।
ଏ ଦିଦି।
ତ ଏଇଟା ବନାମା ଆମେ ଏଖେନ୍ ଦୋସାର ମସଲା ବନାମା। ତ ଏତିକି ମୁଇଁ ତେଲ ଦେଇ ଦେଇଛେଁ। ତାରପରେ ତେଲଟା ଗରମ ହେଲା ପରେ ଭଲସେ ମୁଇଁ ଯଦି ସୋରଷୋ ଟିକେ ଦେଇଦେଲି। ସୋରଷୋଟା ପୁରା ଭଲସେ ଫୁଟିଗଲା। ତାରପରେ ଏଇଟା କଞ୍ଚା ମିର୍ଚା ଆଉ ଶୁଖା ମିର୍ଚା ଦୁହିଟାକେ ଦେଇଦେଲି। ଦୁହିଟା ଭଲସେ ଫୁଟିଗଲା ପରେ ମୁଇଁ ଏଇଟା ଏଖେନ୍ ପିଆଜକେ ଦେଇ ଦଉଛେଁ। ଆଉ ପିଆଜଟା ଟିକେ ଫ୍ରାଏ କରିଦେବି। ଟିକେ ଜଷ୍ଟ ହାଲକା ହାଲକା ଫ୍ରାଏ ହେଇଯିବା। ଦେଖୁନ୍, ହେଇଗଲା। ତାରପରେ ଏଇଟା ମୁଇଁ ଏଖେନ୍ ଗାଜରକେ ଦେଇ ଦଉଛେଁ। ଦେଖୁନ୍, ସବୁ ଗାଜର ଦେଇଦେଲି। ଆଉ ତାରପରେ ଏଇଟା ଏଖେନ୍ ପିଆଜ ଆଉ ଗାଜରକେ ଟିକେ ଭଲସେ ଆମେ ଫ୍ରାଏ କରିଦେମା। ଆଉ ଏଥି ନୁନ୍ ଟିକେ ବି ଦେଇ ଦଉଛେଁ, କାହିଁକି ଗାଜରଟା ଟିକେ ସିଝିଯିବା କହିକରି। ଆଉ ନୁନ୍ ଦେଇକି ଟିକେ ଇଏ କରିଦେଲି। ତାରପରେ ଏଇଟା ହଳଦୀ ଟିକେ ଦେଇ ଦଉଛେଁ। ଆଉ ଏଇଟା ସବଜି ମସଲା, ତାରପରେ ଏଇଟା ମିଟ୍ ମସଲା, କାଶ୍ମୀରୀ ଆଉ ଗରମ ମସଲା ସବୁଟା ଦେଇକି ଫ୍ରାଏ କରିଦେଲି। ତାରପରେ ଏଇଟା ଆଲୁକେ ସିଝେଇକି ରଖିଥିଲି, ଆଉ ଏଟାକେ ଚିଟକି ଦେଇଛେଁ ଆଲୁକେ ସିଝାଲାଟାକେ, ଆଉ ଏତିକେ ଦେଇ ଦଉଛେଁ। ଦେଖୁନ୍, ସବୁ ଦେଇଦେଲି ଏଇଟା ଆଲୁ ମାନେ। ଆଉ ତାରପରେ ଏଟାକେ ଭଲସେ ଫ୍ରାଏ କରିଦେବି। ସବୁ ମସଲା ସାଙ୍ଗେ ଆଲୁକେ ପୁରା ଭଲସେ ମିଶେଇଦେବି। ଦେଖୁନ୍, ଏନ୍ତା କରିଦେଇଛେଁ ଯେ ଏନ୍ତା ଫ୍ରାଏ କରିଦେଇଛେଁ ସବୁକେ। ଆଉ ଇଆଡ଼େ ଚାଉଲ ବିରି ମିଶେଇକିରି ପିସେଇଥିଲି ସେଟା ରାତିନୁ। ଆଉ ଏଇଟା କେନ୍ତା ବନାସି ସେଟା ତ ମୁଇଁ ଆପଣମାନକେ ଆଗରୁ ଗୋଟେ ଭିଡ଼ିଓରେ ଦେଖେଇଥିଲି, ଆଉ ସେଥି ଲିଙ୍କଟା ମୁଇଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣମାନେ ଦେଖି ପକାବେ। ଆଉ ଏଇଟା ନୁନ୍ ଆଉ ପାଏନ୍ ଦେଇକରି ଏଇଟାକେ ମୁଇଁ ଗୁଲୁଥିଲି। ଆଉ ଏଇଟା ଗୁଲିଲା ପରେ ଦେଖୁନ୍, ମାନେ ପୁରା ଉଠାଲେ ଯେନ୍ତା ପାଣିଟା ପଡ଼ି ଦଉଛେ, ମାନେ ପିଠଉଟା ହେ ଟାଇପ୍ର ମୁଇଁ କରିଛେଁ। ଆଉ ଏଇଟା ତାୱା ଥିକେ ପାଏନ୍, ତାୱାଟା ଗରମ ହେଇଯାଇଥିଲା, ତ ମୁଇଁ ହେତିକି ପାଏନ୍ ଟିକେ ଦେଇକରି ତାକେ ପୋଛିଦେଲି।
ଆଉ ତାରପରେ ଏଇଟା ଏଥିକି ଏଖେନ୍ ପିଠଉଟାକେ ଦେବି ଆଉ ଏଇଟା ବନାବି ଦୋସା। ମାନେ ଘରର ଷ୍ଟାଇଲ୍ର ବନଉଛେ ମୁଇଁ। ଦେଖୁନ୍, ଏଇଟା ହେଇଗଲାନ, ଭଲସେ ଗୋଲ କରିଦେଇଛେ ଆଉ ଉପରେ ଟିକେ ତେଲ ଦେଇ ଦଉଛେ ଏଇଟା। ଦେଖୁନ୍, ଏଇଟା ତେଲ ଦେଇ ଦେଇଛେ। ତାରପରେ ଏଇଟା ମସଲାକେ ଦେଇ ଦଉଛେ। ଯେନ୍ ମସଲା ବନେଇଥିଲି ସେଟାକେ ଦେଇ ଦେଇଛେ। ଆଉ ତାରପରେ ଏଇଟା ଏଖେନ୍ ଗାଜର ଟିକେ କୁରିକିରି ଦେଇ ଦଉଛେଁ ତାର ଉପରେ। ଦେଖୁନ୍, ଏନ୍ତା କୁରିଦେଲି ଆଉ ଏଇଟା କେନ୍ତା ରାଉଣ୍ଡ କରିଦେଲି। ଆଉ ଇଆଡ଼େ ଇଟଲି, ଜିଲିପି, ମାଲପୁଆ ଆଉ ସିଙ୍ଗଡ଼ା ଅନା ହେଇଥିଲା। ଏଇଟା ସବୁ ଆମର ହୋଟେଲନୁ ଆଣିଥିଲୁ। ଆଉ ଏଇଟା ଆଲୁ ଚନା ଝୋଲ ମୁଇଁ ଘରେ କରିଥିଲି ଆଉ ଦୋସା ଆଉ ଇଟଲି ଏଇଟା ସବୁ ଘରେ କରିଥିଲି ଆଉ ଚଟନି। ଦେଖୁନ୍, ଏଇଟା ଦୋସା। ଆଉ ମୁଇଁ କହିଥିଲି ଆଗରୁ କି ମୋର୍ ମା ଘରର ହୋଟେଲ ଅଛି କହିକିରି। ଆଉ ଏଇଟା ଦେଖୁନ୍, ବାବୁ ରେଡ଼ି ହେଇଗଲେ ଡ୍ୟୁଟି ଯିବାର୍ ଲାଗି।
ଟାଟା କରିଦିଅ ଚାଚାକେ, ଟାଟା କରିଦିଅ।
ସେ ନାସ୍ତା ପତ୍ର କଲେ, ଡ୍ୟୁଟି ଗଲେ।
ତାପରେ ଡ୍ୟୁଟି ଯିବେ।
ତାରପରେ ଆମେ ଆମ ନାସ୍ତା ପତ୍ର ଷ୍ଟାର୍ଟ କଲୁ।
ଟାଟା କରିଦିଅ। ହାଇ। ସଭେ ଖାଇ ଦଉଛନ୍ ବାବୁକେ ଛାଡ଼ି କରି।
Friends, good morning. ଆଉ ମୁଇଁ କାଲିନ ଭିଡ଼ିଓଟା ଷ୍ଟାର୍ଟ କରିଛେଁ, ବାକି ଏଣ୍ଡ ନି କରିଥିଲି ନ, ତ ଭାବିଲି ଏଖେନ୍ ଏଣ୍ଡ କରିଦେସି କହିକରି। ଆଉ କାଲି ତ ଦିନ ସାରା ପୁରା ଝିପି ଝିପି ପାହିଗଲା ମେଘୁଆ ପାଗ। ଆଜି ବି ସକାଳୁ ଏନ୍ତା କରିଛେ ନ। ଆପଣଙ୍କର ବି କେନ୍ତା କରିଛେ ଯେ କହିବେ କମେଣ୍ଟରେ ସିଓର। ଆଉ କାଲି ତ ବାହାରେ ବସି ବସି ଦିନଟା ଭାଗିଦେଲା। ଆଜ ଦେଖୁନ୍ କାଣା ହଉଛେ କାଣା ନିଜେ। ଆଉ ଆଜ ସକାଳୁ ତ ଆମେ ସମସ୍ତେ ମିଶିକରି ନାସ୍ତା କଲୁ। ଆଉ ଏଖେନ୍ଟା ନାସ୍ତା ନୁସ୍ତି କରିକି ସମସ୍ତେ ପଲାଲେ ଆଉ ମୁଇଁ ଏଇଟା ଏଖେନ୍ ବସିଛେଁ, ଭିଡ଼ିଓଟା ଏଣ୍ଡ କରିଦେସି ଭାବଲି। ତ ଠିକ୍ ଅଛି, ଫେର୍ ଦେଖା ହେମା ଗୋଟେ ନୂଆ ବ୍ଲଗ୍ରେ ଆମେ। ଆଉ ଆଶା କରୁଛେଁ ଆଜି ବ୍ଲଗ୍ ଆପଣମାନକେ ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା ବେଲେ କମେଣ୍ଟ ଗୋଟେ କରିଦେବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ସାଙ୍ଗେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିସାରିଲେନ ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ଆଉ ଯେନ୍ମାନେ ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ବେଲେ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି ସେଟାକେ ବି ଦବେଇ ଦେବେ, ଯେନ୍ତି ଦ୍ୱାରା ଆମେ କିଛି ନୂଆ ବ୍ଲଗ୍ ଅପଲୋଡ଼ କଲେ ଆପଣଙ୍କ ପାଖେ ନୋଟିଫିକେସନ୍ ଯିବା। ହଉ ଫ୍ରେଣ୍ଡସ୍, ଠିକ୍ ଅଛି, ଫେର୍ ଦେଖା ହେମା ଗୋଟେ ନୂଆ ବ୍ଲଗ୍ରେ। ବାଏ।